ଏ ଦେଶ ହେଉଛି ପୁଣ୍ୟଭୂମିର ଦେଶ। ଏଠାରେ ଭଗବାନଙ୍କ ମନ୍ଦିର ଅସଂଖ୍ୟ ଭାବେ ରହିଛି, ଯାହାର ସଠିକ୍ ଗଣନା କରିବା ଅସମ୍ଭବ। ତେବେ ଏଠାରେ ଥିବା ପ୍ରତ୍ୟେକ ମନ୍ଦିରରେ ଅନେକ ଚମତ୍କାର ଘଟଣା ଘଟିଥାଏ। ଏହା ସହ ଲୋକମାନଙ୍କ ଆସ୍ଥା ଓ ବିଶ୍ୱାସ ପାଇଁ ଏହି ସବୁ ସ୍ଥାନ ବେଶ୍ ଖ୍ୟାତି ଅର୍ଜନ କରିଛି। ଆଜି ଆମେ ଦେଶର ଏମିତି ଏକ ମନ୍ଦିର ସମ୍ପର୍କରେ କହିବୁ, ଯେଉଁଠି ମାତାଙ୍କ ମୂର୍ତ୍ତି ଦିନକୁ ତିନିଥର ନିଜ ରୂପ ପରିବର୍ତ୍ତନ କରିଥାଏ। ଆମ ଧର୍ମଗ୍ରନ୍ଥ, ଦର୍ଶକ ବନ୍ଧୁ, ଅନ୍ୟଠୁ ବହୁତ ସ୍ୱତନ୍ତ୍ର, ଯାହାକୁ ହୁଏତ ଏବେର ସମୟରେ ଶୁଣିଲେ କିଛି ଜଣ ବିଶ୍ୱାସ କରିବେନି, କିନ୍ତୁ ଏହା ବାସ୍ତବିକ। ପୁରାଣ ଓ ଲୋକକଥା ତଥା ଇତିହାସକୁ ଧ୍ୟାନ ଦେଲେ ଜଣାପଡ଼େ ଯେ ଏହିସବୁ ଘଟଣା ଏକଦମ ସତ। ଆଜି ଯେଉଁ ମନ୍ଦିର ସମ୍ପର୍କରେ ଆମେ ଆପଣଙ୍କୁ କହୁଛୁ, ତାହା ଉତ୍ତରାଖଣ୍ଡରେ ରହିଛି। ଏହି ମନ୍ଦିରର ନାମ ଧାରୀ ଦେବୀ ମନ୍ଦିର। ଏହି ମନ୍ଦିରର ରହସ୍ୟ ସମ୍ପର୍କରେ ପୁରା ପ୍ରମାଣ ଆଜି ବି ବୈଜ୍ଞାନିକମାନେ ଜାଣିପାରିନାହାନ୍ତି। ଶୁଣିବାକୁ ଏମିତି ମିଳେ ଯେ ଧାରୀ ଦେବୀ ମନ୍ଦିରରେ ଥିବା ମାତା ଦିନକୁ ତିନିଥର ନିଜ ରୂପ ପରିବର୍ତ୍ତନ କରିଥାନ୍ତି। କୁହାଯାଏ ଯେ ସକାଳ ସମୟରେ ମାଙ୍କ ମୂର୍ତ୍ତି କନ୍ୟା ରୂପେ ଦର୍ଶନ ଦିଅନ୍ତି, ଦ୍ୱିପ୍ରହର ସମୟରେ ମା ଯୁବତୀ ରୂପରେ ପୂଜା ପାଆନ୍ତି, ଶେଷରେ ସନ୍ଧ୍ୟା ସମୟରେ ମା ବୁଢ଼ୀ ମା ରୂପେ ଭକ୍ତଙ୍କୁ ଦର୍ଶନ ଦେଇଥାନ୍ତି। ଏହି ମନ୍ଦିରଟି ଉତ୍ତରାଖଣ୍ଡର ଶ୍ରୀନଗରରୁ 14 କିଲୋମିଟର ଦୂରରେ ଅବସ୍ଥିତ। ଏହି ମନ୍ଦିରକୁ ଚମତ୍କାରୀ ମନ୍ଦିର ରୂପେ ମନାଯାଏ। ତେବେ ଏହାକୁ ଦେଖି ଭକ୍ତ ମଧ୍ୟ ଆଶ୍ଚର୍ଯ୍ୟ ହୋଇଥାନ୍ତି। ବର୍ଷ 2013ରେ ଉତ୍ତରାଖଣ୍ଡରେ ଭୀଷଣ ରୂପେ ବନ୍ୟା ହୋଇଥିଲା। ଏହି ସମୟରେ ଅନେକ ଲୋକଙ୍କ ପ୍ରାଣହାନି ଘଟିଥିଲା। କୁହାଯାଏ ଯେ ମାତାଙ୍କ ମନ୍ଦିର ମୂଳ ସ୍ଥାନରୁ ଉଠାଇ ନିଆଯାଇଥିଲା, ତେଣୁ ଏହି ଭୟାନକ ବିପଦ ଆସିଥିଲା। ଲୋକଙ୍କ କହିବା ଅନୁଯାୟୀ 16 ଜୁନ୍ 2013 ମସିହା ସନ୍ଧ୍ୟା ସମୟରେ ଦେବୀ ମାଙ୍କୁ ନିଜ ମୂଳ ସ୍ଥାନରୁ ହଟାଇ ଦିଆଯାଇଥିଲା। ଏହାର କିଛି ଘଣ୍ଟା ମଧ୍ୟରେ ହିଁ ରାଜ୍ୟରେ ଭୀଷଣ ବର୍ଷା ହୋଇଥିଲା। Bureau report, K news Odisha.